ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ପବିତ୍ର ଓ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ, ନୂତନ ଶିକ୍ଷାରେ ସମସ୍ତଙ୍କୁ ପୁନର୍ବାର ମୁଁ ସ୍ୱାଗତ କରେ। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଆଉ ଗୋଟିଏ ନୂତନ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ଅନୁଗ୍ରହ କରିଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ହୃଦୟ ସହିତ ଧନ୍ୟବାଦ ଦେଉଛି। ସବୁଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କ ବାକ୍ୟରୁ ଆଉ ଗୋଟିଏ ନୂତନ ପ୍ରସଙ୍ଗ ଅଳ୍ପ ସମୟ ରଖିବା ପାଇଁ ଚାହେଁ। ଆଜି ଯେଉଁ ପ୍ରସଙ୍ଗଟି ଆପଣମାନଙ୍କ ମଧ୍ୟରେ ମୁଁ ରଖିବା ପାଇଁ ଚାହେଁ, ସେହି ପ୍ରସଙ୍ଗର ଶୀର୍ଷକ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମରେ କାହିଁକି ଜନ୍ମଗ୍ରହଣ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମରେ ହିଁ କାହିଁକି ଜନ୍ମଗ୍ରହଣ କଲେ? ଏହି ପ୍ରସଙ୍ଗରେ ମୁଁ ଆପଣମାନଙ୍କ ମଧ୍ୟରେ ଚାରିଟି କାରଣ ରଖିବା ପାଇଁ ଚାହେଁ, ଯଦ୍ୱାରା ଆମେ ସୁନିଶ୍ଚିତ ହେବା, ଜାଣିପାରିବା, ଶିଖିପାରିବା ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମରେ କାହିଁକି ଜନ୍ମଗ୍ରହଣ କଲେ। ଯିହୁଦା ପ୍ରଦେଶରେ କେବଳ ବେଥଲିହିମ ଗ୍ରାମ ନଥିଲା, ଅନେକ ଗ୍ରାମ ଥିଲା। ବେଥଲିହିମ ଠାରୁ ଶିକ୍ଷିତ ଗାଁ ଗୁଡ଼ିକ ଥିଲା, ବେଥଲିହିମ ଠାରୁ ବଡ଼ ସହର ଥିଲା। ମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି କ୍ଷୁଦ୍ର ଗାଁରେ, ଏହି ଛୋଟ ଗାଁରେ, ନୀଚ ଗାଁରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଜନ୍ମଗ୍ରହଣ କଲେ? ଏହାର ଚାରିଟି କାରଣ ଆଜି ମୁଁ ବାକ୍ୟରୁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ କାରଣ, ଆପଣମାନେ ମୋ ସହିତ ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକକୁ ଆସିବେ। ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 5 ଅଧ୍ୟାୟ 2 ପଦରେ ଏ ପ୍ରକାର ଲେଖାଯାଏ, ମାତ୍ର ହେ ବେଥଲିହିମ ଏଫ୍ରାତା, ଯିହୁଦାର ସହସ୍ରଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ, ତୁମ୍ଭ ମଧ୍ୟରୁ ଇସ୍ରାଏଲର ଶାସନକର୍ତ୍ତା ହେବା ନିମନ୍ତେ ଆମ୍ଭ ଉଦ୍ଦେଶ୍ୟରେ ଏକ ବ୍ୟକ୍ତି ଉତ୍ପନ୍ନ ହେବେ, ପୁରାତନ କାଳରୁ, ଅନାଦି କାଳରୁ ତାହାଙ୍କର ଉତ୍ପତ୍ତି। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ଏ ସ୍ଥାନରେ ଆମେ ପ୍ରଥମ କାରଣ ଦେଖୁଛୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମରେ ସେ କାହିଁକି ଜନ୍ମଗ୍ରହଣ କରୁଅଛନ୍ତି। କାରଣ ତାହାଙ୍କ ଜନ୍ମର ଅନେକ ବର୍ଷ ପୂର୍ବେ ବେଥଲିହିମରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେବେ, ବେଥଲିହିମ ଗ୍ରାମରେ ସେ ଜନ୍ମଗ୍ରହଣ କରିବେ, ଏହି ଭବିଷ୍ୟତବାଣୀ କରାଯାଇଥିଲା। ଆଉ ଏହି ଭବିଷ୍ୟତବାଣୀକୁ ସଫଳ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ବେଥଲିହିମରେ ଜନ୍ମଗ୍ରହଣ କରୁଅଛନ୍ତି। ଏହା କେତେ ଆଶ୍ଚର୍ଯ୍ୟର ବିଷୟ ଅଟେ। ତାହାଙ୍କ ଜନ୍ମର ଅନେକ ବର୍ଷ ପୂର୍ବେ ସେ ଯେ ବେଥଲିହିମରେ ଜନ୍ମଗ୍ରହଣ କରିବେ, ଏହି ଭବିଷ୍ୟତବାଣୀ ମୀଖା ଭବିଷ୍ୟତ ବକ୍ତାଙ୍କ ମୁଖରୁ ପରମେଶ୍ୱର ସେହି ଭବିଷ୍ୟତବାଣୀ କରିଥିଲେ। ଆଉ ସେଇ ଭବିଷ୍ୟତବାଣୀକୁ ସଫଳ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେହି ବେଥଲିହିମରେ ସେ ଜନ୍ମଗ୍ରହଣ କରୁଅଛନ୍ତି। ପ୍ରଭୁଙ୍କ ନାମର ଗୌରବ ହଉ। ଆମର ପରମେଶ୍ୱର ସେ ଆଶ୍ଚର୍ଯ୍ୟ ଅଟନ୍ତି। ସେ ଅନାଦି କାଳର ତାହାଙ୍କର ଉତ୍ପତ୍ତି। ପ୍ରିୟ ଭାଇ ଭଉଣୀମାନେ, ବେଥଲିହିମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆରମ୍ଭ ନୁହେଁ। ସେଇ ବେଥଲିହିମରେ ଯୀଶୁ ନାମର ଆରମ୍ଭ ହେଲା, ବେଥଲିହିମରେ ଗୋଟେ ଦେହର ଆରମ୍ଭ ହେଲା। ମାତ୍ର ଯେଉଁ ପରମେଶ୍ୱର ମାନବ ରୂପ ଧାରଣ କରି ଆସିଲେ, ତାହାଙ୍କର ଉତ୍ପତ୍ତି ବେଥଲିହିମରେ ହୋଇନାହିଁ। ତାହାଙ୍କର ଉତ୍ପତ୍ତି ଅନାଦି କାଳରୁ, ପୁରାତନ କାଳରୁ ତାହାଙ୍କର ଉତ୍ପତ୍ତି ଆଉ ଅସ୍ତିତ୍ୱ। ସିଏ କଣ କଲେ? ବେଥଲିହିମରେ ଜନ୍ମଗ୍ରହଣ କଲେ, ତାଙ୍କର ଶରୀରର ସେଠି ଆରମ୍ଭ ହେଲା। ପ୍ରିୟ ଭାଇ ଭଉଣୀମାନେ, ଏହା ଆମେ ଜାଣିବାର ଆବଶ୍ୟକ ରହିଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବେଥଲିହିମରେ ସେ କାହିଁକି ଜନ୍ମଗ୍ରହଣ କରୁଅଛନ୍ତି। କାରଣ ବେଥଲିହିମରେ ସେ ଜନ୍ମ ହେବେ ବୋଲି ମୀଖା ଭବିଷ୍ୟତ ବକ୍ତା ସେ କଣ କରିଥିଲେ? ଭବିଷ୍ୟତବାଣୀ କରିଥିଲେ। ଏହା ଆମେ ସୁନିଶ୍ଚିତ ହେବା। ମୁଁ ଆପଣମାନଙ୍କୁ ଦ୍ୱିତୀୟ କାରଣ କହିବା ପାଇଁ ଚାହେଁ। ଦ୍ୱିତୀୟ କାରଣ କହିବା ପାଇଁ ଚାହେଁ, ସେ ବେଥଲିହିମରେ କାହିଁକି ଜନ୍ମଗ୍ରହଣ କରୁଅଛନ୍ତି। ଆପଣମାନେ ମୋ ସହିତ ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟ 42 ପଦ ଯଦି ଆପଣମାନେ ପଢିବେ, ଏହି ସ୍ଥାନରେ ପ୍ରକାର ଲେଖାଯାଏ, ଖ୍ରୀଷ୍ଟ ଯେ ଦାଉଦଙ୍କ ବଂଶରୁ ଓ ଦାଉଦ ଯେଉଁଠାରେ ଥିଲେ ସେହି ବେଥଲିହିମ ଗ୍ରାମରୁ ଆସିବେ, ଏହା କଣ ଧର୍ମଶାସ୍ତ୍ରର ବାକ୍ୟ କହିନାହିଁ? ପ୍ରିୟ ଭାଇ ଭଉଣୀମାନେ, ଏ ବାକ୍ୟ ଦ୍ୱାରା ଆମେ ଜାଣୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦାଉଦଙ୍କ ବଂଶରୁ ଆସିବେ। ଦାଉଦ ଯେଉଁ ଗାଁରେ ଜନ୍ମଗ୍ରହଣ କରିଥିଲେ, ସେହି ଗାଁ ହେଉଛି ବେଥଲିହିମ। ଦାଉଦଙ୍କର ଜନ୍ମସ୍ଥାନ ବେଥଲିହିମ ଅଟେ। ସେ ବେଥଲିହିମରେ ଲାଳିତ ପାଳିତ ହୋଇଥିଲେ।
ଆଉ ତାହାଙ୍କ ଗାଁରୁ, ତାହାଙ୍କ ନଗରରୁ, ତାଙ୍କ ବଂଶରୁ ଯେ ମସିହ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ଏହି ଭବିଷ୍ୟତବାଣୀ ମଧ୍ୟ ହେଇଥିଲା ଯେ ବେଥଲିହିମ ହେଉଛି ଦାଉଦଙ୍କର ଗାଁ ଥିଲା ଆଉ ଦାଉଦ ସେ ସ୍ଥାନରେ ରହୁଥିଲେ ଆଉ ଦାଉଦଙ୍କ ବଂଶରୁ ସେ ଆସିବେ। ଏହି କଥା ପୁରାତନ କାଳରୁ ବା ତାହାଙ୍କ ଜନ୍ମର ଅନେକ ବର୍ଷ ପୂର୍ବରୁ ଧର୍ମଶାସ୍ତ୍ରରେ ଲିଖିତ ଥିଲା। ସେଥିପାଇଁ ସେ ଦାଉଦଙ୍କ ବଂଶରୁ ବେଥଲିହିମରୁ ସେ କଣ ହେଉଛନ୍ତି? ଜନ୍ମଗ୍ରହଣ କରୁଅଛନ୍ତି। ଯଦି ଆପଣମାନେ ଲୂକ ଲିଖିତ ସୁସମାଚାରକୁ ଆସିବେ, ଲୂକ ଲିଖିତ ସୁସମାଚାର ତାର 4 ଅଧ୍ୟାୟ, ଯଦି ଆମେ 4 ଅଧ୍ୟାୟ ଯଦି ଆମେ 2 ପଦ ପଢିବା, ସରି, ଲୂକ ଲିଖିତ ସୁସମାଚାର 2 ଅଧ୍ୟାୟ ଆମେ ଯଦି 4 ପଦ ପଢିବା, ଏ ସ୍ଥାନରେ ପ୍ରକାର ଲେଖାଯାଏ, ପୁଣି ଯୋସେଫ ମଧ୍ୟ ନାମ ଲେଖାଇବା ନିମନ୍ତେ ମରିୟମଙ୍କ ସହିତ ଗାଲିଲିର ନାଜରିତ ନଗରରୁ ଯିହୁଦା ପ୍ରଦେଶର ବେଥଲିହିମ ନାମକ ଦାଉଦଙ୍କ ନଗରକୁ ଗଲେ। ଦାଉଦଙ୍କ ନଗର ଥିଲା ବେଥଲିହିମ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଦାଉଦଙ୍କ ନଗରରୁ ସେ ଆସିବେ, ତାହାଙ୍କ ବଂଶରୁ ଆସିବେ, ଏହା ଭବିଷ୍ୟତବାଣୀ କରାଯାଇଥିଲା। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ କଣ ହେଉଛନ୍ତି? ବେଥଲିହିମରେ ସେ ଜନ୍ମଗ୍ରହଣ କରୁଅଛନ୍ତି। ମୁଁ ଆପଣମାନଙ୍କୁ ତୃତୀୟ କାରଣ କହିବା ପାଇଁ ଚାହେଁ। ତୃତୀୟ କାରଣ ଆପଣମାନେ ଜାଣିପାରିବେ ଯେ ମୀଖା ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଆମେ ଯୋଉ 5 ଅଧ୍ୟାୟ 2 ପଦରେ ପଢିଲୁ, ସେଠାନ ଲେଖାଯାଏ, ହେ ବେଥଲିହିମ। ଏହି ବେଥଲିହିମର ଅର୍ଥ ହେଲା ରୋଟିର ଘର। ଏହା ଆମେ ବୁଝିବାର ଆବଶ୍ୟକ ରହିଛି। ବେଥଲିହିମର ଅର୍ଥ ହେଲା ରୋଟିର ଘର ବା ଖାଦ୍ୟର ଭଣ୍ଡାର ବୋଲି କୁହାଯାଏ। ଯଦି ଆପଣମାନେ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 35 ପଦ ପଢିବେ, ଏହି ସ୍ଥାନରେ ଲେଖାଯାଏ, ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର, ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋ ଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ପ୍ରଭୁଙ୍କ ନାମର ଗୌରବ ହଉ। ଏହି ଯେଉଁ ବେଥଲିହିମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ମହାନତାକୁ ଦର୍ଶାଏ, ତାହାଙ୍କର ଆତ୍ମିକତାକୁ ଦର୍ଶାଏ ଯେ ଏହି ଯେଉଁ ବେଥଲିହିମର ଅର୍ଥ ରୋଟିର ଘର, ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି, ମୁଁ ସେଇ ଜୀବନଦାୟକ ଆହାର। ଏହି ପୃଥିବୀରେ ଜଣେ ମାନବ ଜାତିର ଆତ୍ମିକ କ୍ଷୁଧା, ଆତ୍ମିକ ତୃଷାକୁ ମେଣ୍ଟାଇବା ପାଇଁ ଏକମାତ୍ର ବ୍ୟକ୍ତି ସେ ଅଟନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଛଡ଼ା କେହି ମଧ୍ୟ ଆମର ଆତ୍ମିକ ଭୋକ ଶୋଷକୁ ମେଣ୍ଟାଇ ପାରିବେ ନାହିଁ। ଆଉ ଏହି ବେଥଲିହିମ ଗ୍ରାମର ସେଇ ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ଆତ୍ମିକର ଫଳବନ୍ତ ହେବା ବିଷୟକୁ କଣ କରେ? ପରିପ୍ରକାଶ କରେ। ପ୍ରିୟ ଭାଇ ଭଉଣୀମାନେ, ଆମେ ଏହା ମନେ ରଖିବା, ଏହା ଆମେ ଜାଣିବା ଯେ ଏଇ ଯେଉଁ ବେଥଲିହିମ, ସେଇ ସ୍ଥାନରେ କେବଳ ବେଥଲିହିମ ବୋଲି ଲେଖାଯାଏ ନାହିଁ। ମୀଖା 5ର 2ରେ ଯେ ଉଫରାତା ବୋଲି ଲେଖାଯାଏ। ଉଫରାତାର ଅର୍ଥ ହେଲା ଫଳବନ୍ତ ବା ଫ୍ରୁଟଫୁଲନେସ୍ ବୋଲି କୁହାଯାଏ, ଯାହାକୁ ଫଳବନ୍ତ ଜୀବନକୁ ଦର୍ଶାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋହନ ଲିଖିତ ସୁସମାଚାର 15 ଅଧ୍ୟାୟରେ ସେ କହିଲେ, 4 ଆଉ 5 ପଦରେ ସେ କହିଲେ, କଣ ବୋଲି କହିଲେ ଯେ ମୋ ବିନା ତୁମେ ଫଳବନ୍ତ ହେଇପାରିବ ନାହିଁ। ଆଉ ସେହି ବେଥଲିହିମର ଅର୍ଥ ହେଲା ରୋଟିର ଘର। ଆଉ ଆତ୍ମିକ ଜୀବନରେ ଅଭିବୃଦ୍ଧି କରିବା ପାଇଁ ସେ ସାମର୍ଥ୍ୟ ଅଟନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଉ ସେ ଆମର ଜୀବନଦାୟକ ଆହାର ଅଟନ୍ତି। ସେଥିପାଇଁ ସେ ଗାଁରେ, ସେ ବେଥଲିହିମରେ ସେ କଣ ହେଲେ? ଜନ୍ମଗ୍ରହଣ କଲେ। ଚତୁର୍ଥ ବିଷୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଚତୁର୍ଥ ବିଷୟ ଯଦି ଆପଣମାନେ ଦେଖିବେ, ସେହି ମୀଖା ଭବିଷ୍ୟତ ବକ୍ତାଙ୍କ 5 ଅଧ୍ୟାୟ 2 ପଦ ଯଦି ଆମେ ଧ୍ୟାନ ସହିତ ଶୁଣିବା, ପଢିବା, ଲେଖାଯାଏ, ଏ ସ୍ଥାନରେ ଲେଖାଯାଏ ଯେ ଯିହୁଦାର ସହସ୍ର ଗଣର ମଧ୍ୟରେ, ସହସ୍ର ଗଣର ମଧ୍ୟରେ କ୍ଷୁଦ୍ର ଯେ ତୁମ୍ଭେ। କ୍ଷୁଦ୍ର ଯେ ତୁମ୍ଭେ ମାନେ କ୍ଷୁଦ୍ର ଯେ ସେଇ ବେଥଲିହିମ। ହଜାର ହଜାର ନଗର ଥିଲା, ହଜାର ହଜାର ସହର ଗୁଡ଼ିକ ଥିଲା, ଆଉ ସେଇ ସବୁ ସହର ମଧ୍ୟରେ ସବୁଠାରୁ କ୍ଷୁଦ୍ର ଛୋଟ ଗାଁ ହେଉଛି ବେଥଲିହିମ। ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମ ହେଲେ। ଏ ଯୋଉ କ୍ଷୁଦ୍ର ଗ୍ରାମ, କ୍ଷୁଦ୍ର ସହର, ଏଇ ଶବ୍ଦ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନମ୍ରତାର ସ୍ୱଭାବକୁ ଦର୍ଶାଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାଙ୍କର ନମ୍ରତାର ସ୍ୱଭାବକୁ ଦର୍ଶାଏ। ଯଦି ଆପଣମାନେ ଫିଲିପିୟ ପୁସ୍ତକ 2 ଅଧ୍ୟାୟ 5 ପଦରୁ ଆଗକୁ ପଢିବେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱର ରୂପୀ ହେଲେ ମଧ୍ୟ ସେ ଈଶ୍ୱରଙ୍କ ସହିତ ସମାନ ହେଇ ରହିବା ମନ ମଧ୍ୟରେ ଧରି ରଖିଲେ ନାହିଁ। ସେ ନିଜକୁ ନତ କଲେ, ନିଜକୁ ନମ୍ର କଲେ, ନିଜକୁ ଶୂନ୍ୟ କଲେ, ଆଉ ମୃତ୍ୟୁ ପର୍ଯ୍ୟନ୍ତ ସେ କଣ ହେଲେ? ଦାସ ରୂପ ଧାରଣ କରି ଆଜ୍ଞାବହ ହେଲେ, ଆଜ୍ଞାବହ ହେଲେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଏହି ଯେଉଁ କ୍ଷୁଦ୍ର ଶବ୍ଦ ବା କ୍ଷୁଦ୍ର ଗ୍ରାମ ଯେ ବେଥଲିହିମ, ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବ, ତାହାଙ୍କର ଈଶ୍ୱରୀୟ ଗୁଣକୁ ବୁଝାଏ ଯେ ସେହି ଗୁଣ, ସେହି ସ୍ୱଭାବ ଆମ ଭିତରେ ଆସୁ। ଏଥିପାଇଁ ଆମେ ଏଇ ପୃଥିବୀରେ ଅନେକ ଜ୍ଞାନୀ, ପଣ୍ଡିତ, ଧନବାନ ଲୋକମାନଙ୍କୁ ପରମେଶ୍ୱର ବାଛିଲେ ନାହିଁ। କ୍ଷୁଦ୍ର ଯେ ଆମ୍ଭେମାନେ, ଆମକୁ ସେ ବାଛିଲେ। ଆମକୁ ବାଛିଲେ। କାହିଁକି ବାଛିଲେ? ଆମେ ଯେପରି ତାହାଙ୍କ ପରି ହେବା, ଆମେ ଯେମିତି ତାଙ୍କ ସ୍ୱଭାବକୁ ଧାରଣ କରିବା, ନମ୍ର ହେବା, ଏଥିପାଇଁ ପରମେଶ୍ୱର ବାଛିଲେ।